ମଟନ ଖାଏ, ମାଲ ପିଏଙ୍ଗେ, ମାଲ ପିଏଙ୍ଗେ, हम तो ମାଲ ପିଏଙ୍ଗେ। ଛାଡ଼ଖାଇ ମାନେ ମଙ୍ଗଳବାର, ଗୁରୁବାର, ସଂକ୍ରାନ୍ତି ହେଲେ ବି ଆଜି ଖାଇଥାନ୍ତି।
ଆଜି ଗୋଟେ ଦିନ ଆମେ ଭାବିଥିଲୁ ଛାଡ଼ଖାଇରେ ଭଲ ଲୋକ ଆସିକି ଖାଇବେ।
ଆଜି ଟିକେ ଆସୁଛୁ ଯେ ଆଜି ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି, କେହି କୁଆଡ଼େ ନାହାନ୍ତି।
ଆଉ ଆମେ ଭାବିଥିଲୁ କି ଛାଡ଼ଖାଇରେ ଆମେ 850 କରିବୁ କରି।
ଆଜି ହେଉଛି ଛାଡ଼ଖାଇ, ଯେଉଁଟାକି ବିଭିନ୍ନ ପ୍ରକାର ମଟନ୍ ହେଉ କି ଚିକେନ୍ ହେଉ କି ମାଛ ହେଉ, ବିଭିନ୍ନ ପ୍ରକାର ଦୋକାନରେ ଗ୍ରାହକଙ୍କ ପ୍ରବଳ ଭିଡ଼ ଦେଖାଯାଏ। ଯେଉଁଠି ଲୋକଙ୍କୁ ଠିଆ ହେବାକୁ ଜାଗା ନଥିବ, ଯେଉଁଠି ଲୋକ ଭିଡ଼ାଭିଡ଼ି ହେଉଥିବେ ମଟନ୍ ପାଇଁ। କିନ୍ତୁ ଦେଖନ୍ତୁ, ଆଜି ପୁରା ମାର୍କେଟ ପୁରା ମାନ୍ଦା ଚାଲିଛି। କ'ଣ କହିବେ ସାର୍, ଆଜି କିନ୍ତୁ କ'ଣ ପାଇଁ ପୁରା ଫାଙ୍କା ଫାଙ୍କା ଲାଗୁଛି ମାର୍କେଟ?
ନର୍ମାଲି ବୁଧବାର ମଙ୍ଗଳବାର ଦିନ ଟିକେ ଫାଙ୍କା ରହେ, କାରଣ ମଙ୍ଗଳବାର ବେଶୀ ଲୋକ ବାରନ୍ତି। ଆମର ଓଡ଼ିଆ ସଂସ୍କୃତି ଭିତରେ ମଙ୍ଗଳବାର ଟିକେ ବେଶୀ ମାନନ୍ତି। ତେଣୁ ଛାଡ଼ଖାଇଲେ ହେଲେ ମଧ୍ୟ ଆଜି ବଜାର ଫାଙ୍କା ଫାଙ୍କା। କାଲି ଆପଣ ଦେଖିବେ ଏତେବେଳକୁ ସକାଳୁ ପୁରା ଦୋକାନ ଜାମ୍ ହେଇଯାଇଥିବ। ଯାହାକୁ ଛାଡ଼ଖାଇଟି କାଲି ଜମିବ, ଆଜି ଜମିବାର ଚାନ୍ସ ନାହିଁ, କାରଣ ଆଜି ମଙ୍ଗଳବାର।
ସେ ଗୁରୁବାର ହଉ ମଙ୍ଗଳବାର ଆମେ କିଛି ଜାଣେନି। ଛାଡ଼ଖାଇ ମାନେ ଛାଡ଼ଖାଇ, ମଟନ ଖାଏ, ମାଲ ପିଏଙ୍ଗେ, ମାଲ ପିଏଙ୍ଗେ, हम तो ମାଲ ପିଏଙ୍ଗେ। ଆଉ ଲୋକ କମିଲେ କାହାର କ'ଣ ଅଛି, ମୁଁ କିନ୍ତୁ ଖାଇବା କଥା ଖାଇବି। ଛାଡ଼ଖାଇ ମାନେ ମଙ୍ଗଳବାର, ଗୁରୁବାର, ସଂକ୍ରାନ୍ତି ହେଲେ ବି ଆଜି ଖାଇଥାନ୍ତି।
ଆଉ ସେ ରେଟ୍ ସେଇ 800 ଟଙ୍କା ବିକ୍ରି ହେଉଥିଲା। ଆଉ ଆମେ ଭାବିଥିଲୁ କି ଛାଡ଼ଖାଇରେ ଆମେ 850 କରିବୁ କରି। ଆଉ ଯେହେତୁ ମଙ୍ଗଳବାର ପଡ଼ିଲା, ସେଥିପାଇଁ ବେପାର ଟିକେ ମାନ୍ଦା ଅଛି। ଆଉ କାଲିକୁ ବୁଧବାରରେ କି ଭିଡ଼ ଏତେ ହେବ କି ଯେ କି ଆମକୁ ଆପଣମାନେ ବି ଆସିଲେ ଆପଣମାନଙ୍କୁ ବାଇଟ୍ ଦେବା ପାଇଁ ଆମକୁ ଟାଇମ୍ ମିଳିବନି।
ମାସ ସାରା ଉପାସ ଥିଲୁ, ଉପାସ ମାନେ ଆଇଁଷ ଖାଉନଥିଲୁ। ଏଇ ଆଜି ଟିକେ ଫିଟିଛୁ କାଲିଠୁ, ଆଜି ଟିକେ ଆସୁଛୁ ଯେ ଆଜି ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି, କେହି କୁଆଡ଼େ ନାହାନ୍ତି। ବୋଧେ ମଙ୍ଗଳବାର ବୋଲି ବୋଧେ ଫାଙ୍କା ଅଛି କି କ'ଣ। କାଲିକି ଦେଖିବେ ଭିଡ଼ ସବୁ, ମାନେ ଗୋଡ଼ ଫଡ଼ିଆ ଟାଣି ନେଇଯିବେ। ଆଉ
ଏ ଛାଡ଼ଖାଇ ଦିନ ଏ 7ଟା 8ଟା 10ଟା ଏମିତି କାଟି ଦିଅନ୍ତି, ଏମିତି ଆଉ କାଟିବା ନାହିଁ ଆଜି ବେପାର।
ଆଜି ଗୋଟେ ଦିନ ଆମେ ଭାବିଥିଲୁ ଛାଡ଼ଖାଇରେ ଭଲ ଲୋକ ଆସିକି ଖାଇବେ, ଯେ ଆଜି ମୁଁ ଦେଖିଲି ଯେ ଆଜି ମଙ୍ଗଳବାର ପଡ଼ିଗଲା, ଆଉ ହିନ୍ଦୁ ଭାଇ ମାନଙ୍କର ପୂଜା ଅଛି, ଆଉ ସେଇ ବିଷୟରେ ଲୋକ ଆସିପାରିଲେ ନାହିଁ। ଆଉ କାଲି ଲୋକ ରହିଲେ ଅଧିକା ଅଂଶ, ବୁଧବାର ଅଛି, କାଲି ମାଂସ ମଟନ୍ ବାରି କରି କାଲିକି ରହିଲେ। ଆଉ ଆଜି ଜମା ଲୋକ ନାହାନ୍ତି ନା, ଆଜି ପୁରା ଫାଙ୍କା, ମାଂସ 4ଟା କାଟିକି ଟଙ୍ଗେଇକି ବସିଛୁ, ଆଉ କ'ଣ କରିବୁ।
ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଆପଣ ଦେଖୁଥିଲେ, ଯେହେତୁ ଛାଡ଼ଖାଇ ଆଜି ଅଛି, କିନ୍ତୁ ମଙ୍ଗଳବାର ପଡ଼ିବାରୁ ବେପାର ମାନ୍ଦା ପଡ଼ିଛି। ସେଥିପାଇଁ ସମସ୍ତେ ମଟନ୍ ଦୋକାନୀ ଖୋଲିକି ମଧ୍ୟ ମନ ଦୁଃଖରେ ବସିଛନ୍ତି, କିନ୍ତୁ ଆଶା କରିଛନ୍ତି କାଲି ବୁଧବାର ନିଶ୍ଚୟ କାଲି ଛାଡ଼ଖାଇରେ ତାଙ୍କର ବେପାର ହେବ ବୋଲି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରକାଶଙ୍କ ସହ ଜି ଆବେଦିନଙ୍କ ରିପୋର୍ଟ, ଦିନାଙ୍କ ଟିଭି।